ମୁଁ କେକେ କୃଷ୍ଣ କୁମାର, I mean କଳି ଯୁଗର କୃଷ୍ଣ। ମୁଁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମରିଗଲା ସତ୍ୟ, ଲଗ୍ନାଟା ବି ମରିଗଲା, ଆଉ ବାକି ରହିଲା ମୋ ବାପା ଶମ୍ଭୁ, I mean Biswanath Mohapatra. ସେ ତ ମରିବ, ଆଉ ସ୍ନେହାଟାକୁ ମାରିଦେଲା ପରେ ମୁଁ ହେବି ଆଶୀର୍ବାଦ ଗ୍ରୁପ ଅଫ କମ୍ପାନୀର ମାଲିକ, କୋଟି କୋଟି ଟଙ୍କାର ମାଲିକ ମୁଁ। ଚାରିପଟେ ଥିବ ମୋର ପାଖରେ କେବଳ ଟଙ୍କାର ପାହାଡ଼। ଲାଇଫଟାକୁ ଏନ୍ଜୟ କରି ଆଉ ରିସର୍ଚ୍ଚ କରି ମୁଁ ଏତିକି ଜାଣିଲି ଯେ ଲାଇଫ ପାଇଁ ଦିଟା ଜିନିଷ ଦରକାର, money and sex, sex and money.
ଭଣଜା, ଏ ଭଣଜା।
କଣ ହେଇଛି ମାମା?
ଭଣଜା।
କଣ ହେଇଛି?
ଜିତି ପୋଲିସ ଫୋର୍ସ ନେଇକିରି ଇଆଡ଼େ ଆସୁଛି।
ମାମା?
ଇରେ, ସ୍ନେହା ବୋଧେ ଜିତି ଆଗରେ ସବୁ ସତ କଥା କହିଦେଇଛି।
ଏଇ ମାମା, ସ୍ନେହାଟାକୁ ମୁଁ ମର୍ଡର କରିଦେବି।
ଏ ଭଣଜା, ତୁରନ୍ତ ସ୍ନେହାକୁ ମର୍ଡର କରିଦେ, ମର୍ଡର କରିଦେ ପାରୁଛୁ ଯଦି ଶୀଘ୍ର।
ଠିକ ଅଛି, ମାରିଦେବି ସେଇଟାକୁ, କାରଣ ସେଇଟା ନ ମାରିଲେ ଆମେ ମାମୁଁ ଭଣଜା ଦିଟା ଫସିଯିବା।
ଇରେ, ଫସିଯିବା ନାଇଁ ନା ଭଣଜା, ପୁରା ଜେଲ କି ଫାଶୀ ପାଇଯିବା। ବର୍ତ୍ତମାନ କଣ କରିବା?
ଶୁଣ ମାମୁଁ, ଏ ରିଭଲଭରଟା ତମେ ରଖ। ଏଠିକି ଯଦି ଜିତି ଆସେ ତାହେଲେ ସେଇଟାକୁ ତମେ ମର୍ଡର କରିଦବ।
ବାସ୍।
ସ୍ନେହା କଥାଟା ମୁଁ ବୁଝୁଛି।
ବାସ୍ ବାସ୍, ତୁ ବାପା ଶୀଘ୍ର ଯା, ଯା, ଯା। ଭଣଜା, ମୋ କଳିଯୁଗର ଶକୁନି, ତୋ ବଂଶ ନିପାତ ନ କରିବା ଯାଏ ମୋ ମନରେ ଟିକେ ଶାନ୍ତି ନାହିଁ। ଆଜି ମହାପାତ୍ର ବଂଶ ବୁଡ଼େଇବି, ଆଉ ତାର ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତିର ମାଲିକ ମୁଁ ହେବି ମୁଁ। ଆଉ ତୁ କଳିଯୁଗର କୃଷ୍ଣ ହେଲେ ମୁଁ ବି କଳିଯୁଗର ମାମୁଁ ଶକୁନି। ରେ କୀର୍ତ୍ତନ, ତୁ ଇଆଡ଼େ କୁଆଡ଼େ ଆସିଲୁ?
କୁଆଡ଼େ ଆସିଲି?
କୁଆଡ଼େ ଆସିଲୁ?
ଇଏ ମହାଭାରତର ଶକୁନି ମଲା ପରେ ଆଉ ତା ଶବକୁ କାନ୍ଧେଇର ବୋହିକି ନେଇକି କିଏ ମଶାଣିକି ଯିବ? ତମେ?
କୀର୍ତ୍ତନ, ଏ ମୁଁ ତୋ ବାପା।
ବାପା ନା ଚୋପା ବାପା। ହଁ, ଏଥର ମରିବା ପାଇଁ ପ୍ରସ୍ତୁତ ହେଇଯା ବାପା।
କଣ?
ହଁ, ମରିବ ମରିବ।
ମରିବା ପାଇଁ ମୁଁ ପ୍ରସ୍ତୁତ ହେବି?
ଆଉ କଣ?
ଆଜି ତତେ ମାରିଦେବି।
ମତେ ମାରିବ?
ମୁଁ ମୋ ପୁଅ ହେଲେ ତତେ ଆଗେ
ଦୁର୍ଯ୍ୟୋଧନକୁ କୁମନ୍ତ୍ରଣା ଦେଇ ନିଜ ଭଉଣୀର ସଂସାରକୁ ପୋଡ଼ି ଜାଳି ଛାରଖାର କରିଦେଇଥିଲା ମାମୁଁ ଶକୁନି।
ହଁ।
ହେଲେ କଣ ହେଲା? ସେଇ ଭଣଜା ହାତରେ ଶକୁନିର ପ୍ରାଣ ଗଲା। ଶୁଣୁ ଶକୁନି, ତୁ ଯେମିତି ମୋ ସଂସାରକୁ ଜାଳି ପୋଡ଼ି ଛାରଖାର କରିଦେଇଛୁ, ମୁଁ ଠିକ ଆଜି ତୋ ସଂସାରକୁ ଜାଳି ପୋଡ଼ି ଛାରଖାର କରିଦେବି।
ଓ, ତୁ ତାହେଲେ କାଳ କୋଠରୁ ଖସି ଚାଲି ଆସ।
ହଁ, କାଳ କୋଠରୁ ଖସି ଚାଲି ଆସିଛି। ତୋ କାଳ ପୁରେଇ ଦେବି।
ଓ, କାଳ
ଏଇଠି ଆଜି ତୋତେ ପିଟି ପିଟି ଶେଷ କରିଦେବି।
ପିସା ପିସା ପିସା, ମୋ ବାପାକୁ ମୁଁ ମାରିଲେ ପାପ ଲେଖିବ। ଗୋଟେ ତାର କାମ କର, ତମେ ଶଳା ବିଧା ମାରି ନଥିବ, ତମେ ବିଧା ମାରି ମାରି ମାର, ମୁଁ ଏପଟେ ଅନେଇ କକେଇ ବାନ୍ଧୁଛି, ମାର।
ଏ କୀର୍ତ୍ତନ, ମୁଁ ତ ବାପାରେ।
ଏ ବାପା, ପିସା, ଆଉ ଡେରି କରନି। କଥା କହିବାକୁ ଚାନ୍ସ ଦବ ମାନେ ସେ ଇମୋସନାଲ କରିଦବ ତାକୁ। ତମେ ତାକୁ ମାରିବା ବ୍ୟବସ୍ଥା କର, ମୁଁ ଏପଟେ ରାମ ନାମ ସତ୍ୟ ହବ କହି କୋଉଠି
ପାଗଳ ମୁଣ୍ଡରେ ପୁରେଇ ଦଉଛୁ, ଶଳା ପିଟି ଦବ ଯଦି ମାରିଦବ।
ଶୁଣ ଭଜନା, କାଳ କୋଠରୀରେ ସେଦିନ ମୋ ଉପରେ ଯୋଉ ଅତ୍ୟାଚାର କରିଛୁ, ସେଇ ଅତ୍ୟାଚାରର ପ୍ରତିଶୋଧ ମୁଁ ନେବି।
आज तेरे दोनों को मैं मार दूंगी।
हाँ?
तुमने दोनों को मैं मारूंगी। आओ ठाकुर, आओ आओ आओ। मैं जानता था तुम जरूर आओगी। पहले तुमको नहीं, मेरा वंश में डुबा दूंगा।
हाँ, डुबा।
क्या बोलेगा? राम नाम सत्य करेगा। मेरे को मार के राम नाम सत्य करेगा। आज मैं तुमको खत्म
ସେଇଟା ଖେଳ ନା।
तुम बच जाएगा तो साला हमारा वंश रक्षा हो जाएगा।
हाँ।
नहीं नहीं, ये शकुन का वंश मैं डुबा दूंगी आज।
ना।
मैं तुझे नहीं नहीं, तुझे पहले मारूंगा नहीं तेरे दोनों को मारूंगा।
ना।
तेरा दोनों को ऐसे मारूंगा, चला एकदम पूरा उड़ा उड़ा के लेके पूरा स्वर्ग द्वार में पहुंच जाएगा।
हाँ।
चला आज मार दूंगी, मार दूंगे आज मार। ए, तू के तू?
ମୁଁ ଜିତ୍।
हाँ?
ଇନ୍ସପେକ୍ଟର ଜିତ୍ କୁମାର। ଏ ତମ ମାମୁଁ ଭଣଜାକ ଖେଳ ଏଥର ସରିଗଲା। ମୋ ଚକ୍ରବ୍ୟୁହରେ ତମେ ଏଥର ଫସି ଯାଇଛ। ହଁ, ମୋ ଚକ୍ରବ୍ୟୁହ। ତମ ମାମୁଁ ଭଣଜାକ ଖେଳ ଏଥର ସରିଯାଇଛି।
ମାନେ
ଏଥର ମୋ ଖେଳ।
ମାର। କଣ ହେଲା, କଣ ହେଲା?
ମାନିଲା ଚୋରକୁ ଆଉ ଶାସ୍ତି ନାହିଁ।
ହଁ, ମାନିଲୁ।
ମୁଁ ତ ହାତ ଟେକିଦେଲି, ପୁଣି ତାପରେ ମାଡ଼ଗୋଳ କାଇଁ? ମୁଁ ଆଉ କିଛି କହିବି।
କହ, କୃଷ୍ଣା କୁମାର କୁଆଡ଼େ ଗଲା?
କହ କହ କୁହ କୁହ ବାପା, କୁହ କୁହ, କୃଷ୍ଣା କୁଆଡ଼େ ଗଲା କୁହ।
କୃଷ୍ଣା କଥା ମୁଁ କହିପାରିବି?
କହିପାରିବନି।
ସେଇଟା ଛାଡ଼ି ଆଉ ଯାହା କଥା
ସେଇଟା ପିସା, ଆଉ ଡେରି କରନି, ୟାକୁ କହିପାରିବନି କଣ?
କହୁଛି କହୁଛି।
କହ କହ।
ମାରିବାକୁ ଯାଇଛି।
ଆଁ?
ପୁଣି ମାରିବାକୁ ଯାଇଛି।
କଣ ମାରିବାକୁ ଯାଇଛି?
ସ୍ନେହାକୁ ମାରିଦେବାକୁ ଯାଇଛି।
କୃଷ୍ଣା କୁମାର।
ଯା ନହେଲେ ମାରିବୁ।
ପିସା, ଆଉ ଡେରି କରନି, ଚାଲ ଚାଲ, ୟାକୁ ଆଗେ ମାର, ୟାକୁ ଆଗେ।
ମୁଁ କେକେ କୃଷ୍ଣ କୁମାର, I mean କଳି ଯୁଗର କୃଷ୍ଣ। ମୁଁ ତୋ ଭଳି ଗୋଟେ ରାଧା ପାଇଁ ଆଜି ଏ କୃଷ୍ଣଟା ବଦନାମ ହେଇଗଲା। ପେଟରେ ଛୁଆ ପୁରେଇ ବୁଲେଇବୁ ନା? ଆଗେ ତ ଛୁଆକୁ ମାରିବି, ତାପରେ ଯାଇ ତତେ ମାରିବି।
ଛାଡ଼ିଦେ ମତେ, ଛାଡ଼ିଦେ ମତେ, ମାରନି, ଛାଡ଼ିଦେ।
ପ୍ରଥମେ ତତେ ମାରିବି, ତାପରେ ଯାଇ ତୋ ବୋପାକୁ ମାରିବି। ମାରିଦେବି ତୋ ବୋପାକୁ ଆଜି।
ସେ ସୁଯୋଗ ତୁ କେବେ ପାଇବୁନି କୃଷ୍ଣ ମହାପାତ୍ର। ତତେ ମୁଁ ଆଜି ଏଇଠି ଶେଷ କରିଦେବି।
ଆରେ ଏ କୃଷ୍ଣା, ହେ, ଆରେ ଏତେ ବଡ଼ ବିଶ୍ୱାସଘାତକ ବେଇମାନ ତୁ! ଆରେ ବଦମାସ, ମୋ ବିଶ୍ୱାସରେ ବିଷ ଦେଇଦେଲୁ, ମୋ ଦିଟା ଝିଅଙ୍କ ଜୀବନକୁ ତୁ ଛାରଖାର କରିଦେଲୁ।
ଆମରି ଘରେ ରହି ଆମର ଏତେ ବଡ଼ ସର୍ବନାଶ କରିଦେଲୁ।
ନା, ମୁଁ
ମୁଁ ତତେ ଛାଡ଼ିବିନି ବେଇମାନ, ଛାଡ଼ିବିନି।
ଏ ଲଗ୍ନା, ଯେତେବେଳେ ମୁଁ ତମ ସ୍ୱାମୀଟି।
ସ୍ୱାମୀ? ତୁ ହଉଛୁ ଗୋଟେ ନିମକ ହାରାମ, ଆଉ ତୋ ଭଳି ନିମକ ହାରାମକୁ 100 ସଲାମ କରିବା ଦରକାର। ତତେ ଆଜି ମୁଁ କେବେ
ଶୁଣ ଶୁଣ, ରୁହ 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 ରୁହ।
ମାରିଦେ ଦିଦି, ମାରିଦେ। ଏ ବସ୍ଟାକୁ ତୁ ମାରିଦେ।
ମାରିଦେ ଏଇଟାକୁ।
ଦିଦି, ଛାଡ଼ ତାକୁ, ମାରିଦେ, ମାରିଦେ ଦିଦି, ମାରିଦେ।
ପାଟି ଚୁପ୍।
ଏ ବଦମାସ!
ମୋ ଭଉଣୀ ଛାଡ଼।
ଚଲେଇ ଯାଇ ମରିଯିବ।
ମୋ ଭଉଣୀ ଛାଡ଼।
ଆରେ ମୋ ଝିଅକୁ ଛାଡ଼ିଦେ। ଏ ବଦମାସ, ଆରେ ଛାଡ଼ିଦେ ମୋ ଝିଅକୁ।
ଛାଡ଼ ମୋ ଭଉଣୀ।
ଏ ଛାଡ଼।
ମୋ ଭଉଣୀକି ଛାଡ଼।
ତୋ ଭାଇକି ବଞ୍ଚା, ତୋ ଭାଇକି ବଞ୍ଚା।